ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? Option A August 28, option B August 29, option C August 30, option D August 31। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଗଷ୍ଟ 29। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ ର ସଂସ୍ଥାପକ କିଏ? Option A Bill Gates, option B Larry Page, option C Mark Zuckerberg, option D Jeff Bezos. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାର୍କ ଜୁକେରବର୍ଗ। ପରବର୍ତ୍ତୀ ପ୍ରଶ୍ନ, ମାଇକ୍ରୋସଫ୍ଟ ର ସଂସ୍ଥାପକ କିଏ? Option A Larry Page, option B Sergey Brin, option C Jack Dorsey, option D Bill Gates. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବିଲ୍ ଗେଟ୍ସ। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Gujarat, option B Karnataka, option C Andhra Pradesh, option D Assam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? Option A Dadabhai Naoroji, option B Umesh Chandra Banerjee, option C J B Kripalani, option D Subhash Chandra Bose. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ କେବେ ପ୍ରେରଣ କରାଯାଇଥିଲା? Option A 18 January 1973, option B 19 April 1975, option C 22 April 1972, option D 7 March 1970। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 19 ଏପ୍ରିଲ 1975। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କେଉଁଟି? Option A Japan, option B ରୁଷ, option C America, option D Britain. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Hastinapur, option B Gopapur, option C Mathura, option D Ayodhya. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମଥୁରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? Option A Ganga, option B Yamuna, option C Triveni, option D Baitarani. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯମୁନା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ମହିଳା ସୁଟିଂରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି? Option A Anjum Moudgil, option B Avani Lekhara, option C Apurvi Chandela, option D Manika Batra.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅବନୀ ଲେଖରା। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି? Option A Devendra Jhajharia, option B Sundar Singh, option C Neeraj Chopra, option D Sumit Antil. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୁମିତ ଅନ୍ତିଲ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ହାସଲ କରିଛନ୍ତି? Option A Devendra Jhajharia, option B Sundar Singh, option C Neeraj Chopra, option D Dinesh Priyan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦେବେନ୍ଦ୍ର ଝାଝାରିଆ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି? Option A Neeraj Chopra, option B Dinesh Priyan, option C Devendra Jhajharia, option D Sundar Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୁନ୍ଦର ସିଂ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଡିସ୍କସ୍ ଥ୍ରୋରେ ସିଲଭର ମେଡାଲ ହାସଲ କରିଛନ୍ତି? Option A Vinod Kumar, option B Kamalpreet Kaur, option C Yogesh Kathuniya, option D Sundar Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଯୋଗେଶ କଥୁନିଆ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଯୋଗ୍ୟ ଦର୍ଶାଇ ତାଙ୍କଠାରୁ ପଦକ ଫେରସ୍ତ ନିଆଯାଇଥିଲା? Option A Vinod Kumar, option B Yogesh Kathuniya, option C Kamalpreet Kaur, option D Devendra Jhajharia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିନୋଦ କୁମାର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଇଂରାଜୀ ଶବ୍ଦ କୁହନ୍ତୁ ଯେଉଁଥିରେ ଇଂରାଜୀର ସମସ୍ତ ଅକ୍ଷର ରହିଅଛି। ଏହାର ଉତ୍ତରଟି ହେଉଛି ଆଲଫାବେଟ୍।